ଘଟଗାଁ ବ୍ଲକ ଅନ୍ତର୍ଗତ ବିନିଦା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମସିଣାଯୋଡ଼ି ବିନିଦା ଗ୍ରାମର ଚନ୍ଦିନୀଗିରି ସାହିରେ ବଣୁଆ ହାତୀର ଉପଦ୍ରବ୍ୟ ଦେଖିବାକୁ ମିଳିଛି। ପ୍ରତ୍ୟେକ ରାତିରେ ପ୍ରାୟ ଗ୍ରାମବାସୀ ଆତଙ୍କିତ ହୋଇ ବନ ବିଭାଗ ସହ ମିଶି ହାତୀ ଘଉଡ଼ାଇବାରେ ବିଫଳ ହେଉଛନ୍ତି। ଏଥିରେ ବିନିଦା ସରପଞ୍ଚ ଘାସିନାଥ ମହାପାତ୍ର କେତେଗୁଡ଼ିଏ ଦାବିପତ୍ର ନେଇ ଡିଏଫଓଙ୍କୁ ଲିଖିତ ଆକାରରେ ପଞ୍ଚାୟତବାସୀଙ୍କ ସହ ନିବେଦନ କରିଛନ୍ତି। ମସିଣାଯୋଡ଼ି ଗ୍ରାମର କ୍ଷେତ୍ରବାସୀ ବାରିକ, ଦୀନବନ୍ଧୁ ଜୁଆଙ୍ଗ, ଲକ୍ଷ୍ମୀଧର ପରିଡ଼ା ଏବଂ ବିନିଦାର କେଦାର ଜୁଆଙ୍ଗ, ପ୍ରଭାକର ଜୁଆଙ୍ଗ ଓ ଅନ୍ୟାନ୍ୟ ଲୋକଙ୍କର ଅନେକ ଫସଲ ନଷ୍ଟ ହୋଇଛି। ମସିଣାଯୋଡ଼ି, ରଙ୍ଗମାଟିଆ, ଫୁଲଝର, ବିନିଦା, ଚନ୍ଦିନୀଗିରି, ସିଂହବାହାଳି ସାହି ଆଦି ପାଇଁ ଲାଇଟ୍ ବ୍ୟବସ୍ଥା ପାଇଁ ଅଭିଯୋଗ କରାଯାଇଛି।
ଆଗରୁ ପଇସା ଆସିନାହିଁ ତାହେଲେ। ଏବେ କ'ଣ କହିଛନ୍ତି ଫରେଷ୍ଟ ବାଲା? ପୋକ କହିଛନ୍ତି?
ପୋକ କହିଛନ୍ତି।
ହଁ, ତାହେଲେ ଚାଷ ଗୋଟେ କରିକି ଲୋକ ବହୁତ ହଇରାଣ ହଉଛି।
ବହୁତ ହଇରାଣ, ଦୁଃଖରେ କଟଉଛୁ। ବହୁତ ଧାର କର୍ଜ କରିକି ଆଣିକି ଚାଷ କରିଥିଲୁ।
ତେଣୁ ତମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛ ଯେ
ନିବେଦନ କରୁଛୁ, କେମିତି ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ ହେଲେ ଆମେ ଉପକୃତ ହେଇପାରିଥାନ୍ତୁ।
ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆଉ।
ହଁ, ଚାଷୀ ଆମେ ବହୁତ ଦୁଃଖରେ ରହୁଛୁ।
ଏଥିପ୍ରତି ଗଭର୍ଣ୍ଣମେଣ୍ଟ ଯଦି ଧ୍ୟାନ ଦେଇକି ଯଦି ହାତୀମାନଙ୍କୁ କେମିତି ବ୍ୟବସ୍ଥା କରନ୍ତା, ତାହେଲେ ଚାଷୀମାନେ ବହୁତ ଉପକୃତ ହେଇତେ ଆଉ।
ହଁ, ପାଆନ୍ତୁ ଟିକେ ଆଉ ଗରିବ ଲୋକ ଉପକାର ପାଆନ୍ତୁ ଆଉ।
ଚାଷୀଙ୍କ ମୁଣ୍ଡରେ ସେଇ ନଳିତା ବିଡ଼ା ଭଳିଆ ହେଇଯାଉଛି ଆଉ। ଆଉ ଚାଷୀ କାମ ଚାଷ କରିବା ପାଇଁ ଆଉ ମନୋବଳ ଦଉନାହାନ୍ତି ହାତୀ ଆସି।
ଆମେ ଚାଷ ଆଉ କରିବାକୁ କଣଟା କରିବୁ, ଭଲ ଦୁଃଖ କରି ବଞ୍ଚିବୁ। ଖାଲିଟା କିଛି ଆମର ତ ସାହାଯ୍ୟ ସମାନ ହେଇପାରିଲା ନାହିଁ। ଆଉ କ'ଣ ଆମେ ବଞ୍ଚିବାକୁ ଆମେ ଯାହାହେଲେ ଦୁଃଖ କରିକି ଯୁଆଡ଼େ ବାହାରେ ଯାଇକି ଚଳିବୁ ଆଉ। ଚାଷ ହିସାବରେ କରିଲୁ, ଚାଷ ତ ଆମକୁ ଟିକେ ସୁବିଧା ଆମେ କିଛି ଆଜି ପାଇପାରିଲୁ ନାହିଁ।
ଇଆଡ଼େ କରୋନା ଟାଇମରେ କରୋନା ଖାଇଲା, ଇଆଡ଼େ ହାତୀ ଧାନକୁ ଖାଇଦେଲେ। ତେଣୁ ସବୁ ଚାଷୀମାନଙ୍କର ପୁରା ମୁଣ୍ଡରେ ପୁରା ନଳିତା ବିଡ଼ା ଭଳିଆ ଆଉ।
ହଁ, କ'ଣ କରିବା ଆଉ, ବହୁତ ଦୁଃଖରେ ରହିଛୁ।
ହଉ, ନିବେଦନ କର ଏ ପଇସା କେମିତି ମିଳିବ ଆଉ।
ହଁ, ସେଇଟା ଗଭର୍ଣ୍ଣମେଣ୍ଟକୁ କହୁଛୁ, ଯେମିତି ଫରେଷ୍ଟ ବାଲା ଟିକେ ସାହାଯ୍ୟ କରିକି ଆମକୁ ପଇସା ଦୁଇ ପଇସା ମିଳିଲେ ଆମେ ଉପକୃତ ହେଇପାରିଥାନ୍ତୁ ଆଉ ଋଣ କର୍ଜ କରିକି କରିଥିଲୁ ଆଉ।
ଓହୋ। ତୁମ ନାଁଟା କ'ଣ?
କ୍ଷେତ୍ର।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।